ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ନା ବାପା ଝିଅକୁ ପଳାଇଲେଣି ଅଙ୍ଗନବାଡ଼ିରୁ ବୁଲିକି, ମାନେ ପାଠ ପଢ଼ିକି। ମୋ ଝିଅ ସକାଳୁ ଯାଇ ବହୁତ ପାଠ ପଢ଼ି ଦେଇକି ପଳେଇ ଆସିଲାଣି। ତ ଯାଇକି ତା ବାବା ତାକୁ ନେଇକି ପଳେଇ ଆସିଲେଣି। ତ ଆସିକି ଆଗ କହିଲାଣି, ମାମା, କ'ଣ ଖାଇବା? ମୁଁ କହିଲି, ଆଜି ତ କିଛି ଖାଇକି ବି ଯାଇନଥିଲା, ଆଉ ତାକୁ ଆଜି ଅଙ୍ଗନବାଡ଼ି ଖାଇବାକୁ ବି ଦେଇନାହାନ୍ତି। ଖାଇବାକୁ ତ ଦେଇନାହାନ୍ତି, ତାର ଏମିତିରେ ବି ସେ ଖାଏନି। ତ ଠିକ୍ ଟାଇମ୍କୁ ଆଜି ପଳେଇ ଆସିଛି ଦହିବରା ବାଲା। ମୁଁ କହିଲି, ଠିକ୍ ଅଛି, କିଛି ଚିନ୍ତା ନାହିଁ, ଚାଲ ଦହିବରା ଆଣି ଆରି ଖାଇଦେବା। ତ ଟାଇମ୍ ଏବେ ହେଇଗଲାଣି 9:30। ଆଉ ଦହିବରା ଦେଖି ମା ଝିଅଙ୍କର ଲୋଭ ସମ୍ଭାଳି ପାରିଲିନି, ତ ଚାଲିଲୁ ଦହିବରା ଆଣିବା ପାଇଁ। ତ ଏଠି ନେଇ ଆସିଲି ଦହିବରା। ମୁଁ କହିଲି, ଚାଲ ଆଗ ଫଟାଫଟ ଖାଇଦେବା, ତାପରେ ଯାଇ ବାକି ଯାହା କାମ କରିବା। କାହିଁକିନା ସକାଳୁ ସକାଳୁ ପେଟ ଶାନ୍ତିଟା ଟିକେ ନହେଲେ ନା ଦିନ ଯାକ ଜମା ଭଲ ଲାଗିବନି, ମାନେ କୌଣସି କାମ ତ ମନ ଜମା ଲାଗିବନି। ଆଉ ତେଣୁକରି ଆଗ ଖାଇଦେବା, ତାପରେ ଯାଇ ଯାହା କରିବା। ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ମୋର ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ପାଗ କରିକି ଦେଇଦେଇଛି। ଆଉ ସେ ଭାଇଟି ଆମର ସାଇକୁ ସବୁବେଳେ ଆସନ୍ତି, ଆଉ ତାଙ୍କ ମାନେ ଦହିବରାଟା ବହୁତ ଟେଷ୍ଟି ଲାଗେ। ତ ଏଠି ଝିଅକୁ ତାକୁ କହୁଛି ଖା ଦହିବରାରେ, ସେ କେବଳ ଆଳୁ ଖାଇବ ଆଉ ବରା ତକ ସବୁ ମୁଁ ଖାଇବି, କାହିଁକିନା ସେ ବରା ଖଟା ଖଟା ଟିକେ ଲାଗେ ନା, ସେ ଟୋଟାଲି ବରା ଖାଇବାକୁ ମନ କରେନି। ଆଉ ସେ ଯେହେତୁ ବରା ନ ଖାଏ, ତାକୁ ଆଳୁ ଆଳୁ ଖାଲି ଦେଇଦିଏ, ଆଉ ମୁଁ ତାର ଝୋଳ ଆଉ ତା ସହିତ ବରାଟା ଖାଇଦିଏ।
ତାର ଖାଲି ଆଳୁ, ମୋର ଦହିବରା। ସେ ଦହିବରା ଟୋଟାଲି ଖାଇବନି।
ତାପରେ ଦହିବରା ଖାଇସାରିଲା ପରେ ତ ଦ୍ୱିପହର ଲଞ୍ଚରେ ଆଜି ହେଇଥିଲା ଚିକେନ୍ ତରକାରୀକୁ ତା ସହିତ ଭାତ। ତ ଚିକେନ୍ ତରକାରୀ ଖାଇକି ତ ପୁରା ମଜା ଆସିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ଚିକେନ୍ ତରକାରୀ ଆଜି। ତ ଆଜି ତରକାରୀଟା ମୁଁ ହିଁ ବନେଇଛି, ଆଉ କିଏ ବନେଇବା? ଘରେ ବନେଇବା ଲୋକ କେହି ନାହାନ୍ତି। ରୋଷେଇ କରିବା ଡ୍ୟୁଟି କେବଳ ମୋର। ଭେଜ୍ ହଉ, ନନଭେଜ୍ ହଉ, ଯେମିତି ବି ଯାହା ବି ହଉ, ତ ରୋଷେଇ କରିବା ଲୋକ ଡ୍ୟୁଟି କେବଳ ମୋର। ତ ଚାଲନ୍ତୁ, ଆଜି ତ ଚିକେନ୍ ଭାତ ଖାଇକି ପୁରା ମସ୍ତ ନିଦଟେ ଆସିଗଲା। ତ ଶୋଇକି ଉଠିକି ରାତିର ଡିନରରେ ଆଜି ଖାଇଯାଇଛି। ଏଠି କ'ଣ କରିଛି ଦେଖିଦେଉଛି ଆପଣମାନଙ୍କୁ ଆଜି ଡିନର ପାଇଁକା। ତ ଏଠି କରିଦେଇଛି ରୁଟି, ପୁରା ଗରମା ଗରମ ରୁଟି, ନରମ ନରମ ରୁଟି, ଆଉ ତା ସହିତ କ୍ଷୀର। ତ ଆଜ୍ ୟୁଜୁଆଲ୍ ସବୁଦିନ ତ କ୍ଷୀର ଏଠି ସିଝେଇକି ଥୁଆହେଇଛି। ଯିଏ ରୁଟି କ୍ଷୀର ଖାଇବା କଥା ସେ ରୁଟି କ୍ଷୀର ଖାଇବେ। ଆଉ ତା ସହିତ ସୋୟାବିନ୍ ବଡ଼ି ତରକାରୀ। ବହୁତ ଦିନ ହେଲାଣି ସୋୟାବିନ୍ ବଡ଼ି ତରକାରୀ କରିନଥିଲି। ଆଉ ମୋତେ ତ ସୋୟାବିନ୍ ବଡ଼ି ସହିତ ଭାତ ଖାଇବାକୁ ବହୁତ ପସନ୍ଦ। ତ ମୁଁ ଏଠି ନେଇ ଆସିଲି ମୋ ପାଇଁ ଭାତ, ଆଉ ଝିଅ ପାଇଁ ନେଇ ଆସିଲି ରୁଟି। ତ ହଜବେଣ୍ଡ ସମସ୍ତେ ଖାଇଦେଲେ ରୁଟି, ମୁଁ ଏକଲା ଭାତ ନେଇ ଆସିଲି। ତ ଝିଅ ତ ଏତେ ସାରା ରୁଟି ଖାଇବନି, ତା ଦେହରେ ଗୋଟେ ରୁଟି ମୁଁ ଖାଇଦେବି, କାହିଁକିନା କମ୍ବିନେସନ୍ ଗୋଟେ, ରୁଟି ସହିତ ତରକାରୀ, ଭାତ ସହିତ ବି ତରକାରୀ। ତ ଭାତ ସହିତ ଗରମା ଗରମ ବଡ଼ି ତରକାରୀ ଖାଇକି ମୋତେ ତ ମଜା ଆସିଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟା ଦେଖି ଯଦି ମଜା ଆସିଥାଏ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଟାଇମ୍ ଏବେ ହେବା 10ଟା ବା 10:30 ହେଲାଣି ଆସିକି, ଆଉ ଆମର ଏପର୍ଯ୍ୟନ୍ତ ଖିଆ ପିଆ ଚାଲିଛି। ଶୋଇଲା ବେଳକୁ ଯେତେବେଳେ ହେବ। ଆଉ ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।